ବାତ୍ୟା ୟସ୍ ପ୍ରଭାବରେ ରାଉରକେଲା ସହରରେ ଗତ 2 ଦିନ ଧରି ବର୍ଷା ଜାରି ରହିଛି। ସହରର କିଛି ବସ୍ତି ଅଞ୍ଚଳରେ ପଶିଯାଇଛି ବାତ୍ୟାଜନିତ ବର୍ଷା ପାଣି। ସହରର ପାୱାର ହାଉସ୍ ରୋଡ ଅଞ୍ଚଳର ପ୍ରଧାନପାଲି ବସ୍ତିରେ ଲୋକଙ୍କ ଘରେ ପାଣି ପଶିଯାଇଛି। ବସ୍ତି ବାସିନ୍ଦାଙ୍କ ଘରେ ବର୍ଷା ପାଣି ପଶି ରହିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ସ୍ଥାୟୀ ପ୍ରତିକାର ପାଇଁ ଦାବି କରିଛନ୍ତି ବସ୍ତି ବାସିନ୍ଦା।
ପାୱାର ହାଉସ୍ ନିକଟତ ଯେଉଁ ପ୍ରଧାନପାଲି ଅଞ୍ଚଳ ଅଛି, ଆମେ ସେଠାରେ ଅଛୁ। ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ତାଜା ଦୃଶ୍ୟ, ଦେଖିପାରୁଥିବେ ଆପଣ। ଗତକାଲି ଯଦି କଥା କହିବା, ଗତ 2 ଦିନ କଥା ଯଦି କହିବା, ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଭାବେ ଘର ଗୁଡ଼ିକ ପାଖାପାଖି 5 ଫୁଟ ଉଚ୍ଚତାର ପାଣି ଖେଳୁଥିଲା, ଯାହାକି ବର୍ଷା ଜମିବା ଫଳରେ ଅନେକ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହୋଇଛନ୍ତି ବସ୍ତି ବାସିନ୍ଦାମାନେ। ବର୍ତ୍ତମାନ ସ୍ଥିତି କହିବା ପରେ ସ୍ୱାଭାବିକ ହେଇଯାଇଛି, କିନ୍ତୁ କହିବା ବର୍ଷା ପାଣି ନିଷ୍କାସନ ହେଇସାରିଲା ପରେ ବସ୍ତି ବାସିନ୍ଦାମାନଙ୍କ ନେଇକି କ'ଣ ପ୍ରତିକ୍ରିୟା ଅଛି ଏବଂ ସେମାନଙ୍କ କିଛି ସୁବିଧା ମିଳିଲାଣି କି ନାହିଁ ପ୍ରଶାସନ ପକ୍ଷରୁ ଏବଂ ତାଙ୍କ ପାଖକୁ କ'ଣ କ'ଣ ସବୁ ସେମାନେ ସବୁ କ୍ଷୟକ୍ଷତିର ହେଇଛି ତାଙ୍କ ଆକଳନ କରିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। କ'ଣ କହିବେ ଆଜ୍ଞା? ଦେଖନ୍ତୁ, କହିବାକୁ ଗଲେ ବର୍ଷା ପାଣି ନିଷ୍କାସନ ହେଇଗଲାଣି, କ'ଣ କ'ଣ ଆପଣ ସବୁ ଅସୁବିଧା ସମ୍ମୁଖୀନ ହେଇଥିଲେ?
ଆମେ 26 ତାରିଖ ଦିନ ଦିନ 3ଟାରୁ ଟୋଟାଲ ଆମର ଘର ସବୁ ପାଣିରେ ବୁଡ଼ିକି ରହିଲା। ଆମେ ଛୁଆ ପିଲାମାନଙ୍କୁ ଧରିକି ଫାୟାର ଷ୍ଟେସନ ବାଲା ଆସିକି ଆମକୁ ଉଦ୍ଧାର କରିକି ଆମକୁ ସବୁ NEC ଗୋଡାଉନରେ ଆମକୁ ସବୁ ରଖିଲେ। ତାପରେ ଆମକୁ ସେଦିନ ରାତିରେ ରନ୍ଧା ଖାଦ୍ୟ ବି ରାଉରକେଲା ମହାନଗର ନିଗମ ତରଫରୁ ଆମକୁ ଦିଆହେଇଥିଲା। ଆଉ ଆସନ୍ତୁ ବର୍ତ୍ତମାନ ତକ ବି ଆମକୁ ରନ୍ଧା ଖାଦ୍ୟ ବଣ୍ଟନ ଚାଲିଛି। ଘରେ ସବୁ ଆମର ଆଲମାରିଠୁ ଆରମ୍ଭ କରିକି, ଫ୍ରିଜଠୁ ଆରମ୍ଭ କରିକି, ଖଟଠୁ ପଲଙ୍କ ସବୁ ଆମର, ମାନେ ଯାହା ଆମର ଆସବାବପତ୍ର ଅଛି, ସବୁ ଜିନିଷ ଆମର ନଷ୍ଟ ହେଇଛି। ଆଉ କପଡ଼ା ଲତା କିଛି ଆମକୁ ପିନ୍ଧିବା ପାଇଁ ବି ନାହିଁ। ବର୍ତ୍ତମାନ ଆମର ଗୋଟେ ବି ଡ୍ରେସ୍ ନାହିଁ କି ଆମେ ମାନେ ପିନ୍ଧିକି ଆମେ କୁଆଡ଼େ ବାହାରି ପାରିବୁ। ସବୁ ଆମର ଓଦା ହେଇଛି। ଆଉ ଜିନିଷପତ୍ର ବି ସବୁ ପାଣିରେ କିଛି ଭାସି ଯାଇଛି। ଆଉ ବହୁତ କିଛି କ୍ଷୟକ୍ଷତି ହେଇଛି, ଯାହାକି ପ୍ରଶାସନ ଆ ଉପରେ ନିହାତି ମୌସୁମୀ ଆସିବା ଆଗରୁ ଆମକୁ ନିହାତି ଆ ଉପରେ କିଛି ଗୋଟେ ଗୁରୁତ୍ୱ ଦେଇକି, ଆମେ ଏତିକି ଅନୁରୋଧ କରୁଛୁ ପ୍ରଶାସନ ଆଗରେ କି ଆମକୁ ଯେତେ ଶୀଘ୍ର ପାରୁଛି ଆମକୁ ଏଥିରୁ ଆମକୁ ଉଦ୍ଧାର କରୁ।
ବହୁତ କ୍ଷୟକ୍ଷତି ଆମର ହେଇଛି। ଆଉ ଖାଇବାକୁ ତ ଦଉଛନ୍ତି, ହେଲେ ଖାଇବାକୁ ଦେଲେ ଆମେ ସେତିକିରେ ତ ଅସୁବିଧା ହଉଛି ନା ଆମର। ଆଉ ଜିନିଷ ଘରୁ ଯେତିକି ଆମର ବର୍ବାଦ ହେଇଛି, ଆମକୁ ସେଇଟା ଶୀଘ୍ର କିଛି ଉପାୟ କରନ୍ତୁ। ଆଉ ଆମ ଖଟ, ପଲଙ୍କ, ଆଲମାରି, ଫ୍ରିଜ ଆମର ଏସବୁ ଭାସି ଯାଇଛି। ହଁ, ଆଉ ଆମେ କ'ଣ କରିପାରିବୁ? ଆମକୁ କିଛି ସାହାଯ୍ୟ କରନ୍ତୁ।
ପାଖାପାଖି ତ 25 ବର୍ଷ ହେଲାଣି ଆମେ ଏଠି, ମୁଁ ଆମର ଏଠି ଘର କରିକି ରହୁଛୁ। ଏମିତି କେବେ ପ୍ରୋବ୍ଲେମ କ୍ରିଏଟ୍ ହେଇନଥିଲା। ଆଉ ଆଠୁ ବି ବଡ଼ ବଡ଼ ବର୍ଷା ହୁଏ, ଯେମିତି କି ଶ୍ରାବଣ ମାସରେ ଗୋଟେ ଗୋଟେ ହପ୍ତା ଧରିକି ବର୍ଷା ହୁଏ, କିନ୍ତୁ ଏମିତି କେବେ ପ୍ରୋବ୍ଲେମ ହେଇନଥିଲା। ଆଉ ଗଭର୍ଣ୍ଣମେଣ୍ଟର ଏଇପରିକା ଭୁଲ ନିଷ୍ପତ୍ତି, ଆଉ ଗଭର୍ଣ୍ଣମେଣ୍ଟର ଯୋଉ ପ୍ରୋଜେକ୍ଟ, ତାର କିଛି ପ୍ଲାନିଂ ନାହିଁ ସେଇ ପ୍ରୋଜେକ୍ଟର। ତାପରେ ଏଇ ପ୍ରୋଜେକ୍ଟ କେତେ ଦୂର ସକ୍ସେସ୍ ସେଇଟା ବି ତ ଜଣା ନାହିଁ, କିନ୍ତୁ ଏଇ ପ୍ରୋଜେକ୍ଟ ଆରମ୍ଭ ହେଲା ଦିନଠୁ ପ୍ରୋବ୍ଲେମ ହଉଛି।
ଯେ RMC ପକ୍ଷରୁ ଯେଉଁ ଜଳ ନିଷ୍କାସନ ଯେଉଁ କାମ ରହିଛି, ତାହାକୁ ସଠିକ ଭାବରେ ହୋଇନଥିବା ପାଇଁ ଏଭଳି ପରିସ୍ଥିତି ଉପୁଜି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ରାଉରକେଲା ମହାନଗର ପକ୍ଷରୁ ଏ ଯେଉଁ ଜଳ ନିଷ୍କାସନ ଯେଉଁ ତାହାର ଯେଉଁ କାମକୁ ତାହା କେତେ ଦୂର ଆଗଉଛି ଏବଂ ଏଇ ବସ୍ତି ବାସିନ୍ଦାମାନଙ୍କ ଯେଉଁ ଅସୁବିଧା ଅଛି ତାହା କେତେ ଦୂର ଦୂରୀକରଣ ହେଉଛି, ତାହା ଉପରେ ସମସ୍ତଙ୍କ ନଜର। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। କରୋନାରୁ ସୁସ୍ଥ ହୋଇ ଫେରୁଥିବା ଆକ୍ରାନ୍ତଙ୍କ ପାଇଁ ବ୍ରହ୍ମପୁରରେ ଖୋଲିଲା ପୋଷ୍ଟ କୋଭିଡ କେୟାର ସେଣ୍ଟର। ଓଡ଼ିଶାରେ ପ୍ରଥମ ଏହି କେୟାର ସେଣ୍ଟରରେ ବେଡ୍, ଅମ୍ଳଜାନ ଯୋଗାଣ, ମାଗଣା ଔଷଧର ବ୍ୟବସ୍ଥା ଅଛି। ଏଥିସହ ମାନସିକ ସ୍ତରରେ ଦୃଢ଼ ହେବା ପାଇଁ ଯୋଗ ଶିକ୍ଷା ସାଙ୍ଗକୁ ଦିଆଯାଉଛି ବିଭିନ୍ନ ତାଲିମ। ରୋଟାରୀ କ୍ଲବ ଏବଂ ଗଞ୍ଜାମ ଚାମ୍ବର ଅଫ୍ କମର୍ସର ଏହି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି।
ବ୍ରହ୍ମପୁରରେ ଖୋଲିଲା ଓଡ଼ିଶାର ପ୍ରଥମ ପୋଷ୍ଟ କୋଭିଡ କେୟାର ସେଣ୍ଟର। କରୋନାରୁ ସୁସ୍ଥ ହୋଇ ମେଡିକାଲରୁ ଡିସଚାର୍ଜ ହେବା ପରେ ଏହି କୋଭିଡ କେୟାର ସେଣ୍ଟରରେ ରହିପାରିବେ ଲୋକେ। ଏଠାରେ ଅକ୍ସିଜେନ ଯୋଗାଣ ସହିତ ଲୋକଙ୍କୁ ଆବଶ୍ୟକ ଔଷଧ ଯୋଗାଇ ଦିଆଯାଉଛି। ଏଥିସହ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଡାକ୍ତରଙ୍କୁ ନିୟୋଜିତ କରାଯାଇଛି। ଏହି ପୋଷ୍ଟ କୋଭିଡ କେୟାର କେନ୍ଦ୍ରକୁ ସାଂସଦ ଚନ୍ଦ୍ରଶେଖର ସାହୁ ଉଦ୍ଘାଟନ କରିଛନ୍ତି। ବିଧାୟକ ବିକ୍ରମ ପଣ୍ଡା ଓ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଯୋଗଦେଇ କୋଭିଡ ପରବର୍ତ୍ତୀ ସେବା ଯୋଗାଇବାରେ ଏହା ସହାୟକ ହେବ ବୋଲି କହିଛନ୍ତି।
ପେସେଣ୍ଟ ଏଠି ଆସିକି ଅକ୍ସିଜେନର ଲାଭ ନେଇପାରିବେ। ୟା ସହିତ ଏଠି କାଉନସିଲିଂ ମଧ୍ୟ ହେବ, ୟୋଗା ମଧ୍ୟ ହେବ। ଏଠି ଡକ୍ଟରମାନେ ତାଙ୍କର ଭିଜିଟ୍ ରଖିବେ ଭଲେଣ୍ଟାରୀ। ତ ୟାର ନିଶ୍ଚୟ ମାନେ ବ୍ରହ୍ମପୁରର ଯେଉଁ ସ୍ପେଶାଲି ଯେଉଁ ପେସେଣ୍ଟ କୋଭିଡ଼ରୁ ଠିକ୍ ହେଇକି ଫେରିଛନ୍ତି, ତାଙ୍କ ପାଇଁ ବହୁତ ଲାଭଦାୟକ ରହିବ।
ଯେଉଁମାନେ ପୋଷ୍ଟ କୋଭିଡ଼ ଆସୁଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ଏଇଟା ଗୋଟେ ଭଲ ସେଣ୍ଟର ହେବ। ଏଇଟା ଗୋଟେ କାଉନସିଲିଂ ହେବ, ଯୋଗା କରିପାରିବେ, ଆଉ ଯାହାକୁ ଟିକେ ଅକ୍ସିଜେନ୍ ଦରକାର ସେମାନେ ଅକ୍ସିଜେନ୍ ନେଇପାରିବେ। ଏସବୁ ଦୃଷ୍ଟିରୁ ଭଲ।
ସୁନ୍ଦର ଭାବରେ ସେମାନେ ଅକ୍ସିଜେନ୍ କନସେନ୍ଟ୍ରେଟର ସହିତ ଡକ୍ଟରଙ୍କ ସହିତ ୟୋଗାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ତେଣୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି ରୋଟାରୀର ସମସ୍ତ ସଦସ୍ୟମାନଙ୍କୁ।
ଗଞ୍ଜାମ ଚାମ୍ବର ଅଫ୍ କମର୍ସ ଓ ରୋଟାରୀ କ୍ଲବର ସହାୟତାରେ ଏହି ପୋଷ୍ଟ କୋଭିଡ କେୟାର ସେଣ୍ଟର କରାଯାଇଛି। ଏଠାରେ ଅକ୍ସିଜେନ୍, ବେଡ୍ ଠାରୁ ଆରମ୍ଭ କରି ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି। 20ଟି ବେଡ୍ ମଧ୍ୟରୁ 13ଟିରେ ଅମ୍ଳଜାନ ଏକତ୍ରୀକରଣ ବ୍ୟବସ୍ଥା ରହିଥିବା ବେଳେ 7ଟିରେ ଅକ୍ସିଜେନ୍ ସିଲିଣ୍ଡର ସଂଯୋଗ ରହିଛି। ରହିବା, ଖାଇବା, ଚିକିତ୍ସା ଏବଂ ଔଷଧ ମାଗଣାରେ ଯୋଗାଇ ଦିଆଯାଉଛି। ସେହିପରି ମାନସିକ ସ୍ତରରେ ଦୃଢ଼ କରିବା ପାଇଁ ଯୋଗ ଶିକ୍ଷା ସାଙ୍ଗକୁ ବିଭିନ୍ନ ପ୍ରକାର ତାଲିମ ଦିଆଯାଉଛି।
Every day morning and evening yoga therapy ଥିବ, ବ୍ରିଥିଂ ଏକ୍ସରସାଇଜ, ସ୍ପାଇରୋମିଟର ଏକ୍ସରସାଇଜ। ଆଉ ଆମର ଭଲେଣ୍ଟିୟର ଡକ୍ଟର୍ସ ଅଛନ୍ତି ଯେ ଟେଲିକମ୍ୟୁନିକେସନ୍ ଆଣ୍ଡ ଅଲସୋ ଫିଜିକାଲି ବି ତାଙ୍କୁ ଆଟେଣ୍ଡ କରିବେ।
ଏ ଖଟ ଜାଗା ଆରେଞ୍ଜମେଣ୍ଟ କରାଯାଇଛି, ଆମ ତରଫରୁ ହେଇଛି। ଅକ୍ସିଜେନ୍ କନସେନ୍ଟ୍ରେଟର ଲଗା ହେଇଛି ପ୍ରତ୍ୟେକ ଖଟକୁ। ସେ ପେସେଣ୍ଟ ଦରକାର ବୋଲଛି, ସେମାନଙ୍କୁ ଫୁଡ୍ ଦିଆହେବ।
ପର୍ଯ୍ୟାୟକ୍ରମେ ଲୋକଙ୍କ ଚାହିଦାକୁ ଦେଖି ଆଗାମୀ ଦିନରେ ଶଯ୍ୟା ସଂଖ୍ୟା ବୃଦ୍ଧି କରାଯିବାକୁ ଯୋଜନା ଅଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।